ଜିଲ୍ଲା ନିମାପଡ଼ା ବ୍ଲକ ଉଛୁପୁର ପଞ୍ଚାୟତ ଅଧୀନ ସାହାଡ଼ାପଡ଼ା ଗ୍ରାମର ତିନି ପରିବାରଙ୍କୁ ମିଳିପାରୁନି ସରକାରୀ ସହାୟତା। ସାହାଡ଼ାପଡ଼ା ଗ୍ରାମର ଗରିବ ହିତାଧିକାରୀ ଲକ୍ଷ୍ମୀଧର ସାହୁ, ଧନେଶ୍ୱର ସାହୁ, ଅଜୟ କୁମାର ସାହୁ। ଫନି ବାତ୍ୟାରେ ସେମାନଙ୍କ ଘର ଭାଙ୍ଗି ଯାଇଥିଲା। ସରକାରଙ୍କ ତରଫରୁ ତିନି ତିନି ଥର ତଦନ୍ତ ମଧ୍ୟ କରାଯାଇଛି। ସବୁଠାରୁ ବଡ଼ କଥା, ଖୋଦ୍ ନିମାପଡ଼ା ବିଧାୟକ ତଥା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମହୋଦୟଙ୍କୁ ଗରିବ ହିତାଧିକାରୀମାନେ ସିଧାସଳଖ ନିଜର ଦୁଃଖ ଜଣାଇଥିଲେ। ସେମାନେ ଭାବିଥିଲେ ଯେ ମନ୍ତ୍ରୀଙ୍କୁ ଜଣାଇଲୁ, ଆମ ଦୁଃଖ ନିଶ୍ଚିନ୍ତ ଦୂର ହେବ। କିନ୍ତୁ ଫନି ବାତ୍ୟା ଆଜିକୁ 15 ମାସ ହୋଇଗଲାଣି ପଛେ ଆମକୁ ସରକାରୀ ସହାୟତା ମିଳୁନାହିଁ। ସପରିବାରଙ୍କୁ ନେଇ ମାଟି ଘରେ ଜରି ପାଲ ଟାଣି ରହିବା ବହୁତ କଷ୍ଟ ହେଉଛି। ପକ୍କା ଘର ଖଣ୍ଡେ ପାଇବା ପାଇଁ ଗରିବ ହିତାଧିକାରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୁହାରି କରିବା ସହ ହାତ ଯୋଡ଼ି ନିବେଦନ କରୁଥିବାର ଦେଖିବାକୁ ମିଳିଛି। ଖାଲି ଦେଖିବାକୁ ବାକି ରହିଲା, ଏହି ଗରିବ ହିତାଧିକାରୀଙ୍କୁ କେବେ ମିଳୁଛି ନ୍ୟାୟ।
ଆପଣଙ୍କ ନାଁ କ'ଣ? ଫନି ବାତ୍ୟା ଯିବା ଆଜିକି ଦେଢ଼ ବର୍ଷ ବିତିଲାଣି, ଆପଣ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ କିଛି ନିଆଯାଇନି, ଆପଣ କିଛି ପାଇନାହାନ୍ତି?
ଘର ଦ୍ୱାର ଭାଙ୍ଗିଗଲା, କିଛି ପାଉନୁ। ବାତ୍ୟାରେ ହେଲେ ଆ ଦ୍ୱାର ତା ଦ୍ୱାର ଯାଇ ବସୁଛୁ। ପିଲା ଛୁଆ କେମିତି ରଖିବୁ? କୁଆଡ଼େ କିଛି ପିଇବା ପାଇଁ ବି ପାଣି ସୁବିଧା ନାହିଁ, ଲାଟ୍ରିନ୍ ନାହିଁ, କିଛି ନାହିଁ।
କ'ଣ ଆପଣଙ୍କର ରହିଛି ଅଭିଯୋଗ କୁହନ୍ତୁ।
ଅଭିଯୋଗ କ'ଣ? ଆଉ ଘର ଦ୍ୱାର ଭାଙ୍ଗିଗଲା, କିଛି ମିଳିଲାନି। ଘର ଲେଖା ପଢ଼ି କରି ସବୁ ନେଇକି ଗଲେ, ହେଲେ ତା ଦେହରେ ଫଟୋ ବି ଉଠେଇଲେ, ସବୁ ଲେଖିକି ନେଲେ, କିନ୍ତୁ ଘର ନାହିଁ, କିଛି ନାହିଁ। ଘର ଦରକାର, ପିଲା ଛୁଆ ନେଇକି ଲାଟ୍ରିନ୍ ଟିକେ ଗୋଟେ ଦରକାର। କିଛି ନଥିବା ପିଲା ଛୁଆ କେମିତି ଚଳିବେ? କିଛି କୋଉଆଡ଼େ ନଥିବାକୁ ଘର ଦ୍ୱାର କିଛି ନାହିଁ। ବାତ୍ୟା ହେଲା ବି ସୁଦ୍ଧା ତଥାପି ମିଳିଲାନି ଆମକୁ। ଯେମିତି ସମସ୍ତଙ୍କୁ ମିଳିଲା ଟଙ୍କା 3000, ସେମିତି ମିଳିଲା, ଆଉ କିଛି ବି ନାହିଁ।
ଆଉ କ'ଣ ସରକାରୀ ସହାୟତା ପାଉଛନ୍ତି ଆପଣ?
କିଛି ନାହିଁ ଆଉ।
ସାଡ଼ାପଡ଼ାରେ ଆମେ ଅଛୁ, ଘର ଭାଙ୍ଗିକି ପଡ଼ିଛି। ଲୋକ ଆଉଛନ୍ତି, ଫଟୋ ଉଠେଇକି ନେଉଛନ୍ତି, କହୁଛନ୍ତି ଯେ ଇନ୍ଦିରା ଆବାସ ଆଇଛି, କିନ୍ତୁ କ୍ଲାସ୍ ଇନ୍ଦିରା ଆବାସ ନାହିଁ। ହଜାର ଥର ଫଟୋ ଉଠେଇକି ନେଲେଣି। ଗାଁରେ ଯାହାର ପକ୍କା ଘର ଅଛି ସମସ୍ତଙ୍କର ଆଉଛି, ଅନ୍ୟ ଗାଁରେ ଆଉଛି, କିନ୍ତୁ ଆମମାନଙ୍କର ନାହିଁ। ଆମେ ଏତେ ଦୌଡ଼ି, ଏତେ କରି, ଏତେ ଥର ଯାଇ ଅଭିଯୋଗ ଶୁଣେଇ, ସମୀର ଦାସ ସାର୍ ନିଜେ ଆସିଥିଲେ, ତାଙ୍କୁ ବି ମୁଁ କହିଲି, ବୋଲେ ସାର୍, ଆମର ଘର ନାହିଁ।
ପୁରୀରୁ ମାନସ କୁମାର ଦାସଙ୍କ ରିପୋର୍ଟ, ଆଜିର ଖବର।